ଡେରି ନକରି ଚାଲନ୍ତୁ ଆଗେଇ ଯିବା ଆମର ଶାଢ଼ୀ ସପିଂର ଟାସ୍କକୁ। ଆମ କଣ୍ଟେଷ୍ଟାଣ୍ଟ ମାନଙ୍କୁ ମିଳିଥିଲା ଏଇ ଟାସ୍କଟି କରିବା ପାଇଁ 10 ମିନିଟ୍ର ସମୟ। ସ୍ୱାମୀମାନଙ୍କ ପାଇଁ ବି ଏ ରୁଲ୍ଟି ଲାଗୁ ହେବା ଦରକାର, ମାସକୁ ଗୋଟେ ନିର୍ଦ୍ଦିଷ୍ଟ ବଜେଟ୍ ଦିଆଯାଉ ଆମ ଗୃହିଣୀମାନେ। ଆପଣ ବି ଯିବେ?
ମୁଁ ପ୍ରେରଣା କହିବା ଆଗରୁ ଅଟକେଇ ସାରିଲିଣି, because ବହୁତ ଦିନ ସପିଂ ଫପିଂ ଯାଇ ହେଉନି। ଏମାନଙ୍କୁ ଏମିତି ଅବସ୍ଥାରେ ଦେଖିକି ସିରିୟସଲି ମୋତେ ଇଚ୍ଛା ହେଇଗଲା ଯିବା ପାଇଁ। ଏକା କେମିତି ଯିବି? ପୁପି ହେଇକି ବି କହୁଥିଲେ ସାଙ୍ଗରେ ଯାଇଥାନ୍ତେ। ଏବେ ଏବେ ହିଁ ଆମେ କଥା ହେଉଥିଲୁ।
ଇସି, ହଉ ଛାଡ଼ନ୍ତୁ। ତ 10 ମିନିଟ୍ର ସମୟ ଜଜେସ୍ ଦିଆହେଇଥିଲା ଆମ ଗୃହିଣୀମାନଙ୍କୁ ଏବଂ 3000 ଟଙ୍କା। ସୁପ୍ରିୟା ମ୍ୟାଡ଼ାମ୍ ଆଣିଛନ୍ତି କେବଳ ଦୁଇଟି ଶାଢ଼ୀ, 2980 ଟଙ୍କାର ସପିଂ ହେଇଛି।
ଦୁଇଟି ଶାଢ଼ୀ।
କାହା କାହା ପାଇଁ ମ୍ୟାଡ଼ାମ୍ ଆଉ ଦୁଇଟି ଶାଢ଼ୀ କ'ଣ କ'ଣ ଭାବିକି ଆଣିଛନ୍ତି?
ଆକ୍ଚୁଆଲି ମୁଁ ଦୁଇଟା ଶାଢ଼ୀ ଆଣିଛି, ଯିଏ ମୋତେ ଜୀବନ ଦେଇଛନ୍ତି ମାନେ ମୋ ମା, ଆଉ ଜଣେ ମୋତେ ଜଣେ ସୁନ୍ଦର ଜୀବନସାଥୀ ଦେଇଛନ୍ତି, ସେ ହେଲେ ମୋ ଶାଶୁ ମା। ମୋ ଲାଇଫ୍ରେ ମୋ ମା ଆଉ ମୋ ଶାଶୁ ମା ବହୁତ ମାନେ ବହୁତ ଏହମିୟତ ରଖନ୍ତି। ମୁଁ ମୋ ପାଇଁ ଆଜି ପର୍ଯ୍ୟନ୍ତ ଖଣ୍ଡେ ଶାଢ଼ୀ ଆଣିନି, ସିଏ ମୋ ପାଇଁ ନେଇକି ଆସନ୍ତି ଦୁଇ ଜଣଯାକ। କିନ୍ତୁ ମୁଁ ଯେତେବେଳେ ଆଣେ, ସୁନା ହଉ, ଖାଇବା ଜିନିଷ ହଉ, ଲୁଗାପଟା ଯାହା ବି ହୁଏ, ଫାଷ୍ଟ ଅଫ୍ ଅଲ୍ ମୋ ଶାଶୁ। ଆଉ ମୋତେ ମୋ ମାଆଙ୍କୁ ରେଡ଼୍ ଶାଢ଼ୀ ବହୁତ ଭଲ ଲାଗେ, ତ ମୋ ମାଆଙ୍କ ପାଇଁ ଏଇଟା ନେଇକି ଆସିଛି। ମୋ ମା ରେଡ଼୍ କଲର୍ ନଥିଲେ ସେ ଲୁଗା ସେ ପିନ୍ଧିବେନି, କହିବେ ରେଡ଼୍ ନାହିଁ ମାନେ ମୁଁ ପିନ୍ଧିବିନି। ଆଉ ମୋ ଶାଶୁଙ୍କୁ ପାପା ସିଲ୍କ ବହୁତ ଭଲ ଲାଗେ, ସେଥିପାଇଁ ଏଥିରୁ ଗୋଟେ ନେଇ ଆସିଛି।
ସୁନ୍ଦର କଥା, ସୁନ୍ଦର ଚିନ୍ତାଧାରା। ପଚାରିବାକୁ ଚାହିଁବି ସ୍ମିତା ଆପା କ'ଣ କହିବେ?
ଯାହା ହଉ, ଆପଣ ବହୁତ ସୁନ୍ଦର କଥାଟି କହିଲେ, ଆପଣଙ୍କୁ ଜୀବନ ଦେଇଛନ୍ତି।
ତାଙ୍କ ପାଇଁ ମୁଁ ଏଇଠି ଠିଆ ହେଇଛି।
ନିଶ୍ଚିତ ନିଶ୍ଚିତ, କାହିଁକି ନା ମନ ଭିତରେ ଯେତେବେଳେ ଆସେ, ହଁ କେଉଁ ଶାଢ଼ୀ ନେବି, କେଉଁ କେମିତିଆ ଶାଢ଼ୀ ନେବି, ସବୁଠୁ ବେଷ୍ଟ ତାଙ୍କ ପାଇଁ ନେଇକି ଯିବି, ବେଷ୍ଟ ବାଛୁ ବାଛୁ ନିଶ୍ଚିତ ଭାବରେ ଆପଣ ଯୋଡ଼େଇବା ଶାଢ଼ୀ ବେଷ୍ଟ ତାଙ୍କ ପାଇଁ ବାଛିଛନ୍ତି।
ତାପରେ ମ୍ୟାଡ଼ାମ୍, ମୁଁ ସପିଂ କରେନି।
ଠିକ୍ ଅଛି।
ମୋତେ ସପିଂଟା ସବୁଠୁ ବୋରିଂ ଆଉ ଟାଇମ୍ ୱେଷ୍ଟ ଜିନିଷ ଲାଗେ।
ହଁ,
ଯେତେବେଳେ ଫ୍ୟାମିଲି ଉପରେ ହୁଏ ସେତେବେଳେ ଆଗ ମୋତେ ପଠାଯାଏ।
ସୁପ୍ରିୟା ମ୍ୟାଡ଼ାମ, ବଢ଼ିଆ ଲାଗିଲା ଏ କଥାଟା। ଆଉ ଥରେ କହିଲେ ଖାଲି, ଆଉ ଥରେ ଟିକେ ରିପିଟ୍ କରିଦିଅନ୍ତୁ ଥରେ ପ୍ଲିଜ୍।
ସପିଂଟା ମୋତେ ଟାଇମ୍ ୱେଷ୍ଟ ଲାଗେ, ଫ୍ୟାମିଲି ପାଇଁ ଠିକ୍ ଅଛି, ବୋରିଂ ବି ଲାଗେ ସାର୍।
ଆଉ ନାଇଁ, ବୋରିଂ ବି କହିଲେ ସାଥିରେ କ'ଣ ଗୋଟେ।
ମୁଁ ମୋ ପାଇଁ ଗଲେ ଗୋଟେ ସିଙ୍ଗିଲ୍ ମୁଁ ଦେଖିବି ଏମିତି ଚାରିଆଡ଼, ସିଙ୍ଗିଲ୍ ଗୋଟେ ପସନ୍ଦ ହେଲା ନେଇକି ଆସିଲି। କିନ୍ତୁ ଫ୍ୟାମିଲି ପାଇଁ ଗଲେ ଚୁଜେବୁଲ୍, ଚୁଜ୍ କରୁଥିବି, ସବୁ ଭଲ ଲାଗୁଥିବ
ବାଛିକି ନେଇକି ଆସନ୍ତି।
ଆପଣ ଯୋଉଠି ସୁଯୋଗ ମିଳିବ ଏ କଥା ବାରମ୍ବାର କହୁଥିବେ, ଏ ସମାଜକୁ ଯାଉ ଏ କଥା।
ଏମିତି।
ଓହୋ ପୁପି ଭାଇ ପ୍ଲିଜ୍।
ମାନେ ଏଇଟା ଆକ୍ଚୁଆଲି ଆମମାନଙ୍କୁ ଇଣ୍ଡିକେଟ୍ କରିକି କୁହାଯାଉଛି ନା।
ଏଠି ସମସ୍ତଙ୍କ ପାଇଁ
ମୁଁ ଜମା କହିନି, ମୋତେ କଥାଟା ଭଲ ଲାଗିଲା, ମୁଁ କହିଲି ଆଉ ଥରେ ରିପିଟ୍ କର, ଆଉ ମୁଁ କିଛି କହିଛି
ନାଇଁ ସାର୍, ଆକ୍ଚୁଆଲି ଏଇଟା ହିଁ ସତ। ମୋ ହଜବେଣ୍ଡ ବି ସେଇଆ କୁହନ୍ତି, କହିବେ ତମେ ସବୁ ଝିଅମାନଙ୍କଠୁ ଅଲଗା, ତମକୁ ସପିଂ କରିବାକୁ ଭଲ ଲାଗେନି। ସେ ସବୁବେଳେ କହିବେ ତମେ ନିଜ ପାଇଁ କିଛି ନେଉନ କାହିଁକି? ସୁନା ହଉ, ଗହଣା ହଉ କି ଲୁଗାପଟା ଯାହା ବି ହୁଏ, ବାସନ ଫାସନ ଯାହା ହୁଏ, ମୁଁ ଆଗ ଘର ପାଇଁ ଆଗ ଥୋଇଦେବି। ସେ ମୋତେ ତମ ପାଇଁ କିଛି ନେଉନ କ'ଣ ପାଇଁ? ମୋର କ'ଣ ହେବ?
ବଟ୍ ଆପଣ ଗୋଟେ ଅଲଗା ମାନେ ନାରୀ ଦୁନିଆରେ ଜଣେ ଅଲଗା ନାରୀ ଦେଖିଲି। ବଟ୍ ଆଜିଠୁ ମୁଁ ଭାବୁଛି ଟିକେ ସପିଂ ଆଡିକ୍ଟଟା କମେଇଦେବି, ପଇସା ବଞ୍ଚାଇବାକୁ ପଡ଼ିବ ଆପଣଙ୍କ କଥାରେ।
ନାଇଁ, ପଇସା ବଞ୍ଚେଇବାରେ ନାହିଁ, ମାନେ ଏମିତି ଗରିବ ଲୋକଙ୍କୁ ଦାନ ଫାନ ଏମିତି କରିବାକୁ ଗଲେ ମୁଁ କହିଦିଏ ନାଇଁ କିଛି ନାହିଁ, ଚାଉଳ 2 ବସ୍ତା ଦେଇଦିଅ କି ଡାଲି ଦେଇଦିଅ, କିନ୍ତୁ ଆମର ଏସବୁ ଜିନିଷରେ ଖର୍ଚ୍ଚ କରିବା ନାହିଁ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
5ଟା ଲୋକଙ୍କର ଡ୍ରେସ୍ ପଟା ନାହିଁ। ମୋ ପୁଅର 2 ବର୍ଷ ହେଲାଣି, 2 ବର୍ଷରେ ତାର ବାର୍ଥଡେରେ ସେଲିବ୍ରେସନ୍ ତ ସୋସିଆଲ ଇଏ ପାଇଁ, କିନ୍ତୁ ତା ବାଦେ ମୁଁ ଏଗୁଡ଼ା ସବୁ କରେ, ମୋତେ ଭଲ ଲାଗେନି। ଗଛ ଗୋଟେ ଲଗେଇବା କି ଗରିବ ପିଲାମାନଙ୍କୁ ଖାଇବାକୁ ଦେବା, କିଛି ନହେଲେ ବିସ୍କେଟ୍ ଫିସ୍କେଟ୍ ମୁଁ ଦିଏନି, କିଛି ନହେଲେ ଚାଉଳ ହଉ ଡାଲି ହଉ, ଏସବୁ ଜିନିଷ ଆମେ ହଜବେଣ୍ଡ ୱାଇଫ୍
ଆପଣଙ୍କ ଚିନ୍ତାଧାରାଟା ଆପଣ ସମ୍ମାନ କରୁଛୁ ମ୍ୟାଡ଼ାମ୍, କାହିଁକି ନା ବଢ଼ିଆ କଥାଟି ଆପଣ କହିଲେ, ବହୁତ ହି
ତାଙ୍କ କଣ୍ଟ୍ରିବ୍ୟୁସନ୍।
ଆଣ୍ଡ ଆଉ ଏମିତି କଥା ତ ବହୁତ ଜଣ କୁହନ୍ତି, କିନ୍ତୁ ସେ ଯୋଉ ଜେନୁଇନନେସ୍ ସାଙ୍ଗେ କହୁଛନ୍ତି, ଏଇଟା ତାଙ୍କ ପୁରା ହାର୍ଟରୁ ଆସୁଛି ବୋଲି ଜଣାପଡୁଛି।
ସୁନ୍ଦର କଥା ଆକ୍ଚୁଆଲି।
ଆମେ ପୁଣି ମ୍ୟାଡ଼ାମ୍ ଆଗରୁ ଆମେ ପାର୍ଟ ପାର୍ଟ କରିଦେଉ, ତମେ ତମ କଣ୍ଟ୍ରିବ୍ୟୁସନ୍ ଏଇ ଜିନିଷଟା ଦେବ, ମୁଁ ମୋ କଣ୍ଟ୍ରିବ୍ୟୁସନ୍ ଏଇ ଜିନିଷଟା ଦେବି, ତମେ ମୋତେ ମାଗିବନି କି ମୁଁ ତମକୁ ମାଗିବିନି।
ବହୁତ ବଢ଼ିଆ।
ତ
ଆଣ୍ଡ ତା ସହିତ ଆମର ଯେଉଁ 10 ମିନିଟ୍ ସମୟ ଦିଆହେଇଥିଲା ଆମ ଗୃହିଣୀମାନଙ୍କୁ, ସୁପ୍ରିୟା ମ୍ୟାଡ଼ାମ୍ 3 ମିନିଟ୍ ସମୟରେ ହିଁ ସପିଂ ସାରିକି ବସି ଯାଇଥିଲେ।
ହଉ, ଆଚ୍ଛା ଆଚ୍ଛା, ମାନେ ଓ ଆପଣଙ୍କୁ ଭଲ ଲାଗେନି ତ ବେଶୀ ସମୟ ଦେଇପାରିଲେନି, ଆପଣ ଶୀଘ୍ର ଚଟାପଟ ଦେଖିଲେ କିଣିନେଲେ।
ସିଙ୍ଗିଲ୍ ଧରିବି ସରିଲା।
ବା ତାହେଲେ ଆପଣଙ୍କ କିଣାକିଣି ତ ସମୟ ନଷ୍ଟ ହେଉନଥିବ, ଧଡ଼କିନି ଗଲେ ଧଡ଼କିନି ଆସୁଥିବେ ଆଉ କ'ଣ।
ଏସବୁରେ
ବଢ଼ିଆ, ବହୁତ ଲକି।
ସାର୍ ବହୁତ ଲକି।
ନା? ଏଇଟା ପ୍ରେରଣା କହିଲେ, ଆମେ କହିନୁ। ସୁପ୍ରିୟା ମ୍ୟାଡ଼ାମଙ୍କର ସାର୍ ହେଉଛନ୍ତି ବହୁତ ଲକି, ଏ କଥାଟା ପ୍ରେରଣା କହିଲେ, ମୁଁ କହିଲି କି? ଶୁଣିକି ଭଲ ଲାଗିଲା ଏ କଥାଟା। କୋଉମାନଙ୍କ ସାର୍ ମାନେ ଲକି ଏଇଠୁ ଜଣାପଡୁଛି ସୁପ୍ରିୟା ମ୍ୟାଡ଼ାମ। ନୋ କମେଣ୍ଟ।
ନାଇଁ ସାର୍, ମୁଁ ବହୁତ ଲକି। ସିଏ ମୋ ପାଇଁ ବହୁତ ଜିନିଷ ଭେରାଇଟି ଆଣନ୍ତି, କିନ୍ତୁ ମୁଁ ପିନ୍ଧିବାକୁ ପସନ୍ଦ କରେନି। ମାନେ ଏମିତି ସୋ ଫୋ ସବୁ ଏସବୁ ମୋତେ ପସନ୍ଦ ନାହିଁ, ବାସ୍ ଯେତିକି ନିଡି ଜିନିଷ ଦରକାର।
ଆମେ ବୁଝିଲୁ ମ୍ୟାଡ଼ାମ୍, ଆପଣ ଯାହା କହିବାକୁ ଚାହୁଁଛନ୍ତି ଆମେ ସବୁ ବୁଝିଲୁ।
ଆଉ ବୁଝାନ୍ତୁନି। ସୋ ଆପଣମାନଙ୍କ ମାର୍କସ୍ ଫିଲହାଲ ପାଇଁ ରହିଲା ହିଡେନ୍। ଆପଣଙ୍କର ଏଇଟାକୁ ମୁଁ କହିବି ଇମ୍ପ୍ରେସନ୍ ମାର୍କସ୍ ଆପଣଙ୍କର ହିଡେନ୍ ରହିଲା। ସମୟ ଜଣେଇବ ଆପଣମାନଙ୍କୁ, ଯାଇ ଜାଗାରେ ବସିଯାଆନ୍ତୁ। ସମୟ ହେଉଛି ଆମ ଗୃହିଣୀମାନେ ମଞ୍ଚ ଉପରେ ତୁଳସୀ ଚଉରାକୁ ସଜେଇ ଶଙ୍ଖ ଫୁଙ୍କିବେ। ଆରମ୍ଭ କରିବାକୁ ଚାହିଁବୁ ଏଇ ଟାସ୍କ। ଗୋଟେ ଗୋଟେ ମିନିଟ୍ର ସମୟ ମିଳିବ ଆମ ଗୃହିଣୀମାନଙ୍କୁ ଯେ କିଏ କେତେ ଭଲ ଭାବରେ ଶଙ୍ଖକୁ ଫୁଙ୍କି ପାରୁଛି ଦେଖିବାର ସମୟ। ପ୍ରଥମ କଣ୍ଟେଷ୍ଟେଣ୍ଟଙ୍କ ପାଖକୁ ଯିବାକୁ ଚାହିଁବୁ। ମ୍ୟାଡ଼ାମ୍ ଜ୍ୟୋତିର୍ମୟୀ ମ୍ୟାଡ଼ାମ୍ ରେଡ଼ି? ଗୋଟେ ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ। Okay, time up. Lucky ମ୍ୟାଡ଼ାମଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠାରୁ। ଟାଇମ୍ ଅପ୍, ଛାଡ଼ି ଦିଅନ୍ତୁ। ସୁପ୍ରିୟା ମ୍ୟାଡ଼ାମ୍ ରେଡ଼ି? ଆପଣଙ୍କ ଟାଇମ୍ ଆରମ୍ଭ ହେଉଛି ଏବେଠୁ।
ବାଥରୁମ୍।
Madam, time up. Indrani madam ready? ଆପଣଙ୍କର ଗୋଟେ ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ। Time up, time up, time up. Thank you, madam.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।